କଡ଼େଇ ବସେଇକି ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିନେଇଛି। କିଛି ପାଣି ମୁଁ ତା ଦେହରେ ନେଇଯାଇଛି ଏବଂ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେଇଛି। ଆପଣମାନେ ମନେ ରଖନ୍ତୁ, ପାଣି ଆପଣମାନେ ଯେତିକି ମାନେ କପ୍ରେ ଯେତିକି ପାଣି ନେବେ, ମାନେ ସରି, ଯେଉଁ ବାଉଲରେ ଆପଣ ସୁଜି ନେବେ ତା'ର ଡବଲ୍ ପାଣି ନେବେ। ଯଦି ଗୋଟେ ଗ୍ଲାସ୍ ସୁଜି ନେଉଛନ୍ତି, ତାହେଲେ 2 ଗ୍ଲାସ୍ ପାଣି ନେବେ। ସୋ ସେଇ ଅନୁସାରେ ପାଣି ଆଉ ସୁଜିର ମେଜରମେଣ୍ଟ ରଖିବେ। ଦେଖନ୍ତୁ, ପାଣିରେ ମୁଁ ଏବେ କିଛି ଲୁଣ ପକାଇ ନେଲି ସ୍ୱାଦ ଅନୁସାରେ, ତା ସହିତ କିଛି ପାନମଧୁରୀ ପକାଇ ନେଲି। ଯେହେତୁ ମୁଁ ଏଠି ସୁଜିର କାକରା କରିବା ପାଇଁ ଯାଉଛି, ପାନମଧୁରୀଟା ଯେମିତି ହେଲେ ଦରକାର। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ ତ ସ୍କିପ୍ କରିପାରନ୍ତି, କିନ୍ତୁ ପାନମଧୁରୀ ପକାଇଲେ ତା ଫ୍ଲେଭରଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଫୁଟିବା ପାଇଁ ଛାଡ଼ି ନେଉଛି। ମନେ ରଖନ୍ତୁ, ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଏବେ ମୁଁ ସେଥିରେ କ'ଣ କଲି ନା ଚିନି ଆଡ଼୍ କରି ନେଉଛି। ଦେଖନ୍ତୁ, ଚିନି ଯେଉଁମାନେ ମାନେ ମିଠା ଯେତିକି ଯେଉଁ ପରିମାଣର ଖାଆନ୍ତି, ସେଇ ଅନୁସାରେ ଆପଣମାନେ ଚିନି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଠି ଯେତିକି ଯେଉଁ ବାଉଲରେ ନେଇଛି ସୁଜି, ସେଇ ବାଉଲରେ ଚିନି ମୁଁ ମଧ୍ୟ ମାପିକି ନେଇଛି। ଯଦି ଆପଣ ଗୋଟେ ଗ୍ଲାସ୍ ସୁଜି ନେଉଛନ୍ତି, ତାହେଲେ ଗୋଟେ ଗ୍ଲାସ୍ ଚିନି ନେବେ, ତା ସହିତ 2 ଗ୍ଲାସ୍ ପାଣି ନେବେ। ଏଇ ମେଜରମେଣ୍ଟରେ ଆପଣମାନେ ସୁଜି, ପାଣି ଆଉ ଚିନିର ମେଜରମେଣ୍ଟ ଏତିକି ହିଁ ରଖିବେ। ଦେଖନ୍ତୁ, ପାଣିକୁ ସେ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରିବା ଯେପର୍ଯ୍ୟନ୍ତ ଆର ଗୋଟେ ଅଠା ଅଂଶ ନ ଆସିବ, ଅଠା ଭଳିକା ନ ଲାଗିଛି। ଏପଟେ ମୁଁ କ'ଣ କରିଛି ନା ପାଣି ଯେତେବେଳେ ଫୁଟିଥିବା ସମୟରେ ଗୋଟେ ମାନେ ପାତ୍ରରେ କିଛି ପାଣିକୁ କାଢ଼ିକି ରଖିନେଇଛି, କାହିଁକିନା ଯଦି ଆମର ସୁଜି ପକାଇକି ଗୋଳେଇଲା ବେଳେ ପାଣି ଟିକେ ସର୍ଟେଜ୍ ପଡ଼େ ଦେଖିବେ, ତ ସେଇ ଟାଇମ୍ରେ ଆପଣ ପାଣି ଆଡ଼୍ କରିପାରନ୍ତି। ମନେ ରଖନ୍ତୁ, ପଛରେ ପାଣି ଆଡ଼୍ କଲେ ଗରମ ପାଣି ହିଁ ଆଡ଼୍ କରିବେ। ଆଉ ଏତିକି ଅଠା ଅଂଶ ଲାଗିଲେ ଜାଣିବେ ଯେ ପାଣିଟା ଭଲ ଭାବରେ ଫୁଟିକି ଆମର ରେଡ଼ି ହେଇଯାଇଛି। ଏବେ କ'ଣ କରୁଛି ନା ମୁଁ ସେଥିରେ ସୁଜିକୁ ଆଡ଼୍ କରୁଛି। ଦେଖନ୍ତୁ, ବହୁତ ଜଣ ଅଟାରେ ମଧ୍ୟ କାକରା ବନାନ୍ତି, ମୁଁ ଆଜି କିନ୍ତୁ ସୁଜିରେ କରୁଛି। ଦେଖନ୍ତୁ, ମୁଁ ଏଠି ସୁଜି ପକାଉଛି। ସୁଜି ପକାଇବା ସହିତ ଏପଟେ ଭଲ ଭାବରେ ତାକୁ ମିକ୍ସ କରାଇବେ, ନହେଲେ ସେଥିରେ ଗେଟା ଗେଟା ହେଇକି ରହିଯିବ, ଯାହାଫଳରେ ଆମର କାକରାଟା ଏତେ ଭଲ ହେବନି। ସେଥିପାଇଁ ଏପଟେ ସୁଜି ଯେତିକି ପକାଉଥିବେ ତାକୁ ଭଲ ଭାବରେ ମିକ୍ସ କରୁଥିବେ। ଦେଖନ୍ତୁ, ମୁଁ ସୁଜି ଏତିକି ପକାଇକି ତାକୁ ଭଲ ଭାବରେ ମିକ୍ସ କରୁଛି, ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ଆଉ ସୁଜିଟା ଯେତେ ସିଝିବ ତ ଆମ କାକରାଟା ସେତେ ସଫ୍ଟ ବନିବ। ମୁଁ ତାପରେ ଏଠି କିଛି ମଇଦାକୁ ଛିଞ୍ଚି ନେଉଛି ଗୋଟେ ବାଇଣ୍ଡିଙ୍ଗ ଆସିବା ପାଇଁ। ଆପଣମାନେ ଚାହିଁଲେ ଜଷ୍ଟ ଅଳ୍ପ ଅଟା ମଧ୍ୟ ଛିଞ୍ଚି ପାରନ୍ତି, କିନ୍ତୁ ମଇଦାଟା ଛିଞ୍ଚିଲେ ଟିକେ ଭଲ ହୋଇଥାଏ। ଆଉ ଯଦି ମଇଦା ନ ଛିଞ୍ଚିବେ ନା, ସୁଜି କାକରାଟା ଛାଣିଲା ବେଳେ ସେଇଟା ଫିଟିଯିବ ତେଲରେ। ସେଥିପାଇଁ ଏଥିରେ କିଛି ମଇଦା ଛିଞ୍ଚିବେ ଏବଂ ତାକୁ ଭଲ ଭାବରେ ମିକ୍ସ କରିବେ। ବେଶୀ ମଇଦା ଛିଞ୍ଚିବେନି। ଦେଖନ୍ତୁ, ମୁଁ କେତିକି ଜଷ୍ଟ ଅଳ୍ପ ଛିଞ୍ଚିବେ, ବାସ୍ ବାଇଣ୍ଡିଙ୍ଗ ପାଇଁ। ଦେଖନ୍ତୁ, ଭଲ ଭାବରେ ତାକୁ ମିକ୍ସ କରିନେବା ଆଉ ପାଣି ଡ୍ରାଏ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ରଖିବେ ଆଉ ସୁଜିଟାକୁ ଭଲ ଭାବରେ ମିକ୍ସ କରିବେ ମଇଦା ସହିତ। ଏମିତି ମିକ୍ସ କରିବେ ଯେମିତି କିଛି ମାନେ ଗେଟେ ଗେଟେ ହେଇକି ନ ରୁହେ। ତ ସେଇ ଅନୁସାରେ ଆପଣମାନେ ଭଲ ଭାବରେ ସୁଜି ଆଉ ମଇଦାଟାକୁ ମିକ୍ସ କରିବେ। ଆଉ ମନେ ରଖନ୍ତୁ, ଟିକେ ଏହା ଦେହରେ ମାନେ ସବୁ ହେଇସାରିଲା ପରେ, ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଆପଣମାନେ ଏଇଠି ଟିକେ ରିଫାଇନ୍ ତେଲ ବା ଘିଅ ଆପଣମାନେ ଚାହିଁଲେ ନେଇପାରିବେ, ଟିକେ ତା ଦେହରେ ପକାଇ ନେବେ, ଯାହାଫଳରେ କି ଆମର ମାନେ କାକରା ଛାଣିଲା ବେଳେ କ୍ରିସ୍ପି ବନିବ। ସେଥିପାଇଁ ମନେ ରଖନ୍ତୁ ଏଇ ଟିପ୍ସଟା। ତେଲ ଟିକେ ମାନେ ପକାଇକି ତା ଉପରେ ଗୋଟେ ପ୍ଲେଟ୍କୁ ଆମେ କଭର୍ କରିନେବା। ତାପରେ ମୁଁ ସେଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେଇଥିଲି। ଏବେ କ'ଣ କରିବି ନା ଗୋଟେ ବେଲଣା ପଟା ନେଇକି ତା ଦେହରେ କିଛି ରିଫାଇନ୍ ତେଲ ଲଗେଇ ନେଲି। ଘିଅ ନେଲେ ବି ଭଲ କଥା, ଆପଣମାନେ ଯାହା ବି ନେଇପାରନ୍ତି ଚଳିବ, ନୋ ଇସ୍ୟୁ। ସୋ ଦେଖନ୍ତୁ, ତା ଦେହରେ ମୁଁ କିଛି ରିଫାଇନ୍ ତେଲ ଲଗେଇକି ଯେଉଁ ଜନ୍ତୁଣିଟା ରଖିଥିଲି, ଡୋଟା ବନେଇକି ରଖିଥିଲି, ସେଇଟାକୁ ମୁଁ ଅଳ୍ପ ଅଳ୍ପ କରିକି ନେଇକି ତାକୁ ଭଲ ଭାବରେ ବେଲିଲି। ବେଲିକି ଟିକେ ମୋଟା ମୋଟା କରିକି କାକରାଟାକୁ ଆପଣମାନେ ବେଲିବେ। ବେଶୀ ପତଳା କଲେ କ'ଣ ହେବ ନା ସେଇଟା ତେଲ ବେଶୀ ସୋକ୍ କରିବ ଆଉ ପିଠାଟା ମାନେ ଟାଣ ଟାଣ ହେଇକି ବନିବ। ସୋ ଆପଣମାନେ ଟିକେ ମୋଟା ରଖିକି କାକରାଟା ବେଲିବେ। ଆଉ ଗୋଟେ ଗ୍ଲାସ୍ ସାହାଯ୍ୟରେ ଆପଣମାନେ ଯେଉଁ ସେପ୍ର କରିବେ, ଯଦି ଟିକେ ବଡ଼ ସେପ୍ର କରିବେ ଆପଣମାନେ ସେମିତି ବଡ଼ ଗ୍ଲାସ୍ ନେବେ, ଯଦି ଛୋଟ ସେପ୍ର କରିବେ ତାହେଲେ ଛୋଟ ଗ୍ଲାସ୍ ନେବେ। ଦେଖନ୍ତୁ, ମୁଁ ଏଠି ଏଇ ସେପ୍ର କାଢ଼ିକି କାଟିକି ରଖିନେଇଛି କାକରା ତକ। ଦେଖନ୍ତୁ କେମିତି ହେଇଛି। ମନେ ରଖନ୍ତୁ, ମୋଟା ମୋଟା କରିକି ବେଲିବେ, କେବେ ବି ପତଳା କରିବେନି। ପତଳା କଲେ ଫାଟିଯିବ ବି କାକରା ଗୁଡ଼ା, ଏତେ ଭଲ ହେବନି। ଗ୍ୟାସ୍ର ଫ୍ଲେମ୍କୁ ଏଠି ଫୁଲ୍ ରଖିକି ମୁଁ ଗୋଟେ କଡ଼େଇରେ ଦେଖନ୍ତୁ ରିଫାଇନ୍ ତେଲ ନେଇଯାଇଛି। ଆପଣମାନେ ଘିଅର ୟୁଜ୍ ବି କରିପାରିବେ। ରିଫାଇନ୍ ତେଲ ପକାଇ କଡ଼େଇଟା ଭଲ ଭାବରେ ତେଲଟା ମୋର ଗରମ ହେଇ ଆସିଲା ପରେ ମୁଁ ସେଥିରେ ଅଳ୍ପ ଅଳ୍ପ କରିକି କାକରା ପକାଇ ନେଉଛି। ମ୍ୟାକ୍ସିମମ୍ 5 ଟୁ 6 ପକାଇବେ, ବେଶୀ ପକାଇବେନି। ବେଶୀ ପକାଇଲେ କ'ଣ ହେବ ନା କାକରା ସହିତ କାକରାଟା ଲାଗିଯିବ।
ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ପକାଇବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ଫୁଲ୍ ରଖିବେ, ବେଶୀ ଟୋଟାଲ୍ ବି ପକାଇବେନି। ଦେଖନ୍ତୁ, ଦେଖନ୍ତୁ, କାକରାଟା କେତେ ବଢ଼ିଆ ସେ ସୁନ୍ଦର ଭାବେ ଫୁଲୁଛି। ଦେଖନ୍ତୁ, ମୁଁ ଯେଉଁ ମେଜରମେଣ୍ଟ କହିଲି ନା, ଆପଣମାନେ ସେଇ ମେଜରମେଣ୍ଟରେ ହିଁ କରିବେ। ଏପଟ ସେପଟ କଲେ କାକରା ଏତେ ଭଲ ବନିବନି। ଦେଖନ୍ତୁ, ବେଶୀ ବି ତାକୁ ମାନେ ଲାଇଟ୍ ବ୍ରାଉନ୍ ହେବାକୁ ଦେବେନି, ସରି, ବେଶୀ ଡିପ୍ ବ୍ରାଉନ୍ ବା ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଦେବେନି, ଜଷ୍ଟ ଲାଇଟ୍ ବ୍ରାଉନ୍ ହେବାକୁ ଦେବେ। ଆଉ ତାକୁ ଏପଟ ସେପଟ କରିକି ଏମିତି ହିଁ କଲର୍ ଆସିବା ଦରକାର କାକରାର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଗୋଟେ ବି କାକରା ମୋର ଭାଙ୍ଗିନି ଆଉ ପୁରା କ୍ରିସ୍ପି ଆସିଛି, କ୍ରିସ୍ପିନେସ୍ ଅଛି, ତା ସହିତ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଦେଖନ୍ତୁ, ବାସ୍ ଆପଣଙ୍କୁ ଖାଲି ଯେଉଁ ଟିପ୍ସ କହିଲି, ସେଇ ଅନୁସାରେ ଆପଣଙ୍କୁ ବନେଇବାର ଅଛି। ଥରେ ମୁଁ ଯେମିତି କହିଲି, ସେଇ ପ୍ରୋସେସ୍ରେ କାକରା ବନାନ୍ତୁ, ଦେଖିବେ ଆପଣମାନଙ୍କୁ ମାନେ ଏତେ ବି ଭିଡ଼ିଓ ସମସ୍ତେ ବନେଇଛନ୍ତି, ଅପଲୋଡ଼ କରିଛନ୍ତି କାକରାର, କିନ୍ତୁ ଏଇ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କୁ କେହି ବି ଦେଇନଥିବେ ଯେଉଁଟା ମୁଁ କହିଲି। ରିଫାଇନ୍ ତେଲ ଟିକେ ଆଡ଼୍ କରିବେ, ତା ସହିତ ମୋଟା ମୋଟା କରିକି କାକରାଟା ବେଲିକି ଛାଣିବାକୁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ, ମୁଁ ସେହିପରି ଭାବରେ ସବୁତକ କାକରାକୁ ଛାଣି ନେଇଛି। ଆପଣମାନଙ୍କୁ ସବୁତକ ଦେଖିଲେ ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ଏତିକି ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ବନିଛି, କେତେ କ୍ରିସ୍ପି ଅଛି। ଦେଖନ୍ତୁ, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ଆଉ ଏଇ ପ୍ରୋସେସ୍ରେ ଥରେ ଡେଫିନେଟଲି ଟ୍ରାଏ କରନ୍ତୁ, ତା ରେଜଲ୍ଟ ଆପଣମାନେ ନିଜେ ହିଁ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ତାକି ଆପଣମାନଙ୍କ ସପୋର୍ଟ ମଧ୍ୟ ମୋତେ ମିଳିଯିବ। ଦେଖନ୍ତୁ, କାକରା କେତେ ବଢ଼ିଆ ହେଇଛି। ମୁଁ ସେହିପରି ଭାବରେ ସବୁତକ କାକରାକୁ ଏଇଠି ଛାଣିକି ରଖିନେଇଛି। ଦେଖନ୍ତୁ, ଏଗେନ୍ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, love you, love you so much. Thanks for watching, thanks a lot. Jay Jagannath.